ସରକାରଙ୍କ ପାଇଁ ରାଜରାସ୍ତାରେ ବିରୋଧୀ। ବିଜେପିକୁ ଚେତାଇବା ପାଇଁ ବିରୋଧୀଙ୍କର ରଣହୁଙ୍କାର। ବିଜେଡିର ପ୍ରଶ୍ନ, କେବେ ହେବ ଦରଦାମରେ ନିୟନ୍ତ୍ରଣ? କମ୍ପିଲା ରାଜରାସ୍ତା, ଶୁଭିଲା ଗର୍ଜନ, ଥରିଲା ବିଜେପି। ଡବଲ ଇଞ୍ଜିନ୍ ସରକାର ବିରୋଧରେ ଆଜି ବିଜେଡିର ରଣହୁଙ୍କାର। ରାଜଧାନୀରେ ଗର୍ଜନ କରିବ ବିଜୁ ଜନତା ଦଳ। ଦରଦାମ ବୃଦ୍ଧି ଓ ଅନ୍ୟାନ୍ୟ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବ ବିଜେଡି। ବିଜେପି ଦେଇଥିବା ମିଛ ପ୍ରତିଶ୍ରୁତି ଓ ବିଫଳ ଅର୍ଥନୈତିକ ପରିଚାଳନାକୁ ଟାର୍ଗେଟ କରି ଲୋୟର ପିଏମ୍ଜିଠାରେ ହେବ ଗଣବିକ୍ଷୋଭ। ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଏକ ବିଶାଳ ଗଣବିକ୍ଷୋଭ କରିବ ବିଜୁ ଜନତା ଦଳ। ସାମିଲ ହେବେ ରାଜ୍ୟର ହଜାର ହଜାର ଜନତା। ଆଗକୁ ବ୍ଲକ ଓ ପଞ୍ଚାୟତ ସ୍ତରରେ ଏହି ଆନ୍ଦୋଳନକୁ ଆହୁରି ଶାଣିତ କରିବ ବିଜେଡି। ଦରଦାମ ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ଚଡ଼କ ପକାଇଛି ମହଙ୍ଗା ମାଡ଼। ନିର୍ବାଚନ ସମୟରେ ବିଜେପି ଯେଉଁ ଉଜ୍ଜ୍ୱଳା ଯୋଜନା କଲା, ସେଥିରେ ସିଲିଣ୍ଡର ରିଫିଲିଂ ଖର୍ଚ୍ଚ ଅଧିକ ଥିବାରୁ ମହିଳା ପୁଣି ଥରେ ଚୁଲି ମୁଣ୍ଡକୁ ଠେଲି ହୋଇଗଲେ। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର କମିଲେ ବି ତେଲ ଦର କମୁନାହିଁ। 2014ରୁ କ୍ରମାଗତ ଭାବେ ଦର ଏପରି ବଢ଼ି ଚାଲିଛି ଯେ ଲୋକେ ଗାଡ଼ି ଚଲାଇବାକୁ ଭୟ କଲେଣି। ସୁଭଦ୍ରା ଯୋଜନା ଭେଳିକି କରି ଟଙ୍କା ଦିଆଗଲା। ମହଙ୍ଗା ମାଡ଼ ବିରୋଧୀ ନାରା ଦେଇ 2014ରେ କେନ୍ଦ୍ରରେ କ୍ଷମତାକୁ ଆସିଥିଲା ବିଜେପି। ହେଲେ 10 ବର୍ଷରୁ ଦରଦାମ ଉପରେ ସରକାରଙ୍କ ନିୟନ୍ତ୍ରଣ ନଥିବା ଅଭିଯୋଗ କରିଛି ବିଜେଡି। ଗତ 6 ମାସରେ ଦେଶର ମୁଦ୍ରାସ୍ଫୀତି 30%ରୁ ଅଧିକ ରହିଛି। ଓଡ଼ିଶାରେ ଏହା 7% ରହିଛି। ଗାଁରେ ଏହା 8%ରେ ପହଞ୍ଚିଛି। Bureau report, ATV Odisha live.